ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ମୁଁ ଅଛି କିଚେନରେ, ମାନେ କି କୁକିଂ ଉପରେ ହିଁ ଗୋଟେ ବ୍ଲଗ୍ ଆସୁଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ସିମ୍ପଲ୍ ବାଲା ଯଦି ବି ଅଛି, କିଛିଟା ୟୁନିକ୍ ଅଛି, ଖାସ୍ ଅଛି। ସୋ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କରୁଛି। ତ ମୁଁ ଆଜି ଫ୍ରାଏଡ଼୍ ରାଇସ୍ କରୁଛି। ତ କ'ଣ ପାଇଁ ସେଇଟା ୟୁନିକ୍ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ସୋ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ବି କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେମିତି ଆପଣମାନଙ୍କୁ କହିଲି, ଆପଣଙ୍କୁ ଦେଖିକି ହଁ କିଛିଟା ଜଣାପଡ଼ୁଥିବ, କିଛିଟା ଜଣାପଡ଼ୁନଥିବ। ସୋ ମୁଁ ଏବେ ସବୁକିଛି ରେଡ଼ି କରିଦେଇଛି। ବନ୍ଧାକୋବିର ପତ୍ର, ଆକ୍ଚୁଆଲି ମୁଁ କରିବି ଏଇଟା ଫ୍ରାଏଡ଼୍ ରାଇସ୍। କ'ଣ ପାଇଁ ୟୁନିକ୍ ସେଇଟା ଆପଣମାନେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ମୁଁ ଏଠି ବନ୍ଧାକୋବିର ଗୋଟା ପତ୍ରକୁ ପୁରା ନେଇଛି, ତାକୁ ଧୋଇକିରି ରଖିଦେଇଛି। ତାକୁ ସ୍ଲାଇଟ୍ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକିରି ତାକୁ ମ୍ୟାରିନେଟ୍ କରିବି। ତାପରେ ତାୱାରେ ସ୍ଲାଇଟଲି ଫ୍ରାଏ କରିବି। ସୋ ତେଲ ଗରମ ହେଇଗଲା ପରେ ପିଆଜ, କଞ୍ଚା ଲଙ୍କାକୁ ଫ୍ରାଏ କରିବି। ଆରାମସେ ଦେଖିକି ଉଠେଇବେ, କାରଣ ମୋର ଉଠୁନଥିଲା ବୋଲି ମୁଁ ହାତରେ ଏଇଟାକୁ। ଏଇଟା ଦେଖନ୍ତୁ, ମୁଁ ଗ୍ୟାସ୍କୁ ପୁରା ସିମ୍ କରିକି ହିଁ ରଖିଛି। ପୁରା ସିମ୍ରେ ହିଁ ଏଇଟାକୁ ମୁଁ ଫ୍ରାଏ କରୁଛି, କାହିଁକିନା ଅଧିକ ଫ୍ରାଏ ହେଇଯିବ, ପୋଡ଼ିଯିବ। ତ ପୁରା ସିମ୍ରେ ହିଁ ଏଇଟାକୁ ଫ୍ରାଏ କରିବେ। ଏବେ ଏଇଟା ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ପାଖାପାଖି ଫ୍ରାଏ ହେଇଗଲାଣି। ମୁଁ ଏଠାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବି, ସ୍ଲାଇଟ୍ ହଳଦୀ ଗୁଣ୍ଡ, ସିଝା ଆଳୁ ରଖିଥିଲି, ତାକୁ ବି ପକାଇ ଦେଉଛି। କୋବି ସ୍ଲାଇଟଲି ଫ୍ରାଏ ହେଇସାରିଲା ପରେ ମୁଁ ସୋୟାବିନ୍କୁ ପକାଇ ଟିକେ ଫ୍ରାଏ କରିବି। କୋବି ସ୍ଲାଇଟଲି ଫ୍ରାଏ ହେଇଯାଇଛି, ଏବେ ସୋୟାବିନ୍ ପକାଇବି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଟମାଟୋ କେଚପ୍, ଫ୍ରାଏ ହେଇସାରିଲା ପରେ ଭଲସେ ମୁଁ ପାଣି ଆଡ଼୍ କରିଛି। ଦେନ୍ ଚାଉଳ ଧୋଇକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ସୋ ମୁଁ ଏଠି ପାଣି ଯେତିକି ଚାଉଳ ନେଇଥିଲି ତା'ର 2 ଗୁଣା ପାଣି ଦେଇଛି। ଯେହେତୁ ମୁଁ ନିଜେ ଖାଇବା ପାଇଁ କରିଛି, ସୋ ଆମାଉଣ୍ଟ ବହୁତ ଅଳ୍ପ ହେଇଯାଇଛି, ଚାଉଳଟା କମ୍ ହେଇଯାଇଛି, ବାକି ସବୁ ଅଧିକ ହେଇଯାଇଛି। ତାପରେ ଆକୁ ମୁଁ କରି ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ଆଉ ମିଟ୍ ମସଲା ଦେଇକି ପ୍ରେସ୍ କରିବି। ଏବେ ଆକୁ ମୁଁ ପ୍ରେସ୍ କରିଦେଇଛି। ସୋ ଏବେ ଆକୁ ସର୍ଭ କରିବା। ସ୍ଲାଇଟଲି ଲେମ୍ବୁ ତା ଉପରେ ଚିପୁଡ଼ି ଦେଉଛି। ମୁଁ ଯାହା ବି ହାତରେ ଧର କରିଦେଉଛି କି ହାତରେ ଏଇଟା ସେଠି ଟେକି ଦେଉଛି, ପ୍ଲିଜ୍ ଏଇଟା ମୋର ଗୋଟେ ଖରାପ ଆଦତ, ପ୍ଲିଜ୍ ଆପଣମାନେ କେହି ବି କରିବେନି, ଆପଣମାନଙ୍କୁ ରିକ୍ୱେଷ୍ଟ। କାରଣ ଏମିତି ଛୋଟ ଛୋଟ ଜିନିଷରୁ ହିଁ କିଛି ଛୋଟ ମୋଟ ଇଏରୁ ଦୁର୍ଘଟଣା ଘଟିଥାଏ, ଆକ୍ସିଡେଣ୍ଟ ହେଇଥାଏ। ବାহ, ସ୍ମେଲ୍ ବି ବହୁତ ଭଲ ଆସୁଛି, ଦେଖା ବି ଭଲ ଯାଉଛି, ବାକି ଟେଷ୍ଟ କ'ଣ ହେଇଛି ଜଣାପଡ଼ିବ ପରେ। ସୋ ଏବେ ମୋର ୟୁନିକ୍ ବାଲା ଫ୍ରାଏଡ଼୍ ରାଇସ୍, ଆପଣମାନେ ଯାହା ବି ଚାହିଁବେ ନାଁ ଦେଇପାରିବେ, ମୁଁ କିଛି ଜାଣିନି ନା, ଯାହା ମନକୁ ଆସିଛି କରିଛି। ବାକି ଆଗରୁ ଥରେ ଟ୍ରାଏ କରିଥିଲି, ସେଥିପାଇଁ କରିଛି, ଭଲ ଲାଗିବ। ଆଉ ହଁ, ଭିଡ଼ିଓ ଅପଲୋଡ଼ କଲାବେଳକୁ ମୁଁ ନାଁ ଗୋଟେ ଭାବିକି ଦେଇଦେବି, ଆପଣମାନେ ଯାହା ପାରୁଛନ୍ତି ନାଁ ଦେଇଦିଅନ୍ତୁ। ସୋ ଭୋକ ବହୁତ ଜୋରେ, ଏବେ ଟାଇମ୍ ହେଉଛି ଖାଇବାର। ଖାଇବା ପୂର୍ବରୁ ଫଟୋ ତ ନେବାର ଅଛି, କାହିଁକି ପୋଷ୍ଟ ବି କରିବାର ଅଛି।
ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।